Hello everyone, welcome to Knowledge Face channel. ଆଜିର ଏହି ଭିଡ଼ିଓରେ ଆମେ 2023 ମସିହା +2 ବୋର୍ଡ଼ ଏକ୍ଜାମ୍ ପାଇଁ ଜୋଗ୍ରାଫିର କ୍ୱେଶ୍ଚିନ୍ ପ୍ୟାଟର୍ନ ଡିସ୍କସନ୍ କରିବା। କେଉଁଭଳି ଭାବରେ ପ୍ରଶ୍ନ ସବୁ ଆସିବ, ତାହା ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ଇଏ ହେଉଛି Council of Higher Secondary Education ବା CHSE ତରଫରୁ ଆସିଥିବା ଏକ ନୋଟିସ୍, ଯାହାକି ତମେମାନେ ଦେଖିସାରିଥିବ। ହେଲେ ବି ଚାଲ ପୁଣି ଥରେ ଟିକେ ଡିସ୍କସନ୍ କରିଦେବା। ତ ଦେଖ, ଏଠାରେ ଲେଖାଯାଇଛି ଯେ CHSE has reintroduced 100% syllabus along with its question pattern prevailing in the session 2019-20 with effect from session 2022-23 in arts, commerce, science and vocational stream. ଏହାର ଅର୍ଥ ହେଉଛି, CHSE ତାର ସିଲାବସ୍କୁ ପୁଣି ଥରେ 100% କରିଛି, ଯାହାକି କରୋନା ସିଚୁଏସନ୍ ପାଇଁ ପୂର୍ବ 2 ବର୍ଷ 70% ହୋଇଥିଲା, କିନ୍ତୁ ବର୍ତ୍ତମାନ 100% ଏହାକୁ କରାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ 2022-23 ମସିହାରେ କ୍ୱେଶ୍ଚିନ୍ ପ୍ୟାଟର୍ନ 2019-20 ମସିହାରେ କ୍ୱେଶ୍ଚିନ୍ ପ୍ୟାଟର୍ନ ଅନୁସାରେ ହିଁ ରହିବ। ତ ଚାଲ ଏବେ ଦେଖିବା ଜୋଗ୍ରାଫିର କ୍ୱେଶ୍ଚିନ୍ ପ୍ୟାଟର୍ନ 2019 ମସିହାରେ କିପରି ଥିଲା। ତ ଦେଖ, ଇଏ ହେଉଛି 2019 ମସିହା ବୋର୍ଡ଼ ଏକ୍ଜାମରେ ଆସିଥିବା ଜୋଗ୍ରାଫିର କ୍ୱେଶ୍ଚିନ୍। ଟୋଟାଲ ମାର୍କ ଥିଲା 70 ଏବଂ ଟାଇମ୍ ଦିଆଯାଇଥିଲା 3 ଘଣ୍ଟା। ତ ଜୋଗ୍ରାଫିରେ ଟୋଟାଲ 100 ମାର୍କର ପରୀକ୍ଷା ହୁଏ। ସେଥିରୁ 70 ମାର୍କ ଥିଓରି ହୁଏ ଏବଂ 30 ମାର୍କର ପ୍ରାକ୍ଟିକାଲ ଏକ୍ଜାମ୍ ହୋଇଥାଏ। ତ 2019 ମସିହାରେ ଥିଓରିରେ ଟୋଟାଲ ତିନୋଟି ଗ୍ରୁପରେ କ୍ୱେଶ୍ଚିନ୍ ଆସିଥିଲା, ଗ୍ରୁପ୍ ଏ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି। ତ ଗ୍ରୁପ୍ ଏରେ ଟୋଟାଲ 20 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ତ ଫାର୍ଷ୍ଟ ନମ୍ବରରେ 10ଟି 1 ମାର୍କିଆ MCQ ଆସିଥିଲା। ଟୋଟାଲ 10 ମାର୍କର କ୍ୱେଶ୍ଚିନ୍ ଆସିଥିଲା। 2 ନମ୍ବରରେ ଟୋଟାଲ ଦୁଇଟି ବିଟ୍ ମ୍ୟାପ୍ ୱାର୍କ ଉପରେ ଆସିଥିଲା। ପ୍ରତ୍ୟେକର ମୂଲ୍ୟ 5 ମାର୍କ ଲେଖାଏଁ ଥିଲା ଏବଂ ଟୋଟାଲ ଦୁଇଟି ନମ୍ବର 10 ମାର୍କର ଆସିଥିଲା। ଏହିପରି ଭାବରେ ଗ୍ରୁପ୍ ଏରେ ଟୋଟାଲ 20 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ସେହିପରି ଗ୍ରୁପ୍ ବିରେ ଟୋଟାଲ 29 ମାର୍କର କ୍ୱେଶ୍ଚିନ୍ ଆସିଥିଲା। 3 ନମ୍ବରରେ ପାର୍ଥକ୍ୟ ଦର୍ଶାଅ ଆସିଥିଲା। ଟୋଟାଲ 12ଟି କ୍ୱେଶ୍ଚିନ୍ ଦିଆଯାଇଥିଲା। ସେଥିମଧ୍ୟରୁ ଯେକୌଣସି 10ଟି କ୍ୱେଶ୍ଚିନ୍ର ଆନ୍ସର୍ ଲେଖିବା ପାଇଁ ନିର୍ଦ୍ଦେଶ ଥିଲା। ପ୍ରତ୍ୟେକର ମୂଲ୍ୟ 2 ମାର୍କ ଥିଲା। ତ 3 ନମ୍ବରରେ ଟୋଟାଲ 20 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ସେହିପରି 4 ନମ୍ବର ଥିଲା ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ। ଟୋଟାଲ ପାଞ୍ଚଟି କ୍ୱେଶ୍ଚିନ୍ ଆସିଥିଲା। ସେଥିମଧ୍ୟରୁ ଯେକୌଣସି ତିନୋଟିର ଆନ୍ସର୍ ଲେଖିବା ପାଇଁ ନିର୍ଦ୍ଦେଶ ଥିଲା। ପ୍ରତ୍ୟେକର ମୂଲ୍ୟ 3 ମାର୍କ ଲେଖାଏଁ ଥିଲା ଏବଂ ଟୋଟାଲ 9 ମାର୍କ ଥିଲା। ଏହିପରି ଭାବରେ ଗ୍ରୁପ୍ ବିରେ ଟୋଟାଲ 29 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ବର୍ତ୍ତମାନ ଦେଖିବା ଗ୍ରୁପ୍ ସି। ତ ଗ୍ରୁପ୍ ସିରେ ଟୋଟାଲ 21 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ତ ଗ୍ରୁପ୍ ସି ପାଇଁ ମାର୍କ ଥିଲା 21 ମାର୍କ। ଗ୍ରୁପ୍ ସିରେ ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା। ଟୋଟାଲ ପାଞ୍ଚଟି ଲଙ୍ଗ କ୍ୱେଶ୍ଚିନ୍ ଥିଲା। ସେଥିମଧ୍ୟରୁ ତିନୋଟିର ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ଥିଲା। ପ୍ରତ୍ୟେକର ମୂଲ୍ୟ 7 ମାର୍କ ଥିଲା। ଏହିପରି ଭାବରେ ଗ୍ରୁପ୍ ସିରେ 21 ମାର୍କ ଏବଂ ଟୋଟାଲ ଜୋଗ୍ରାଫି ଥିଓରିରେ 70 ମାର୍କର ପ୍ରଶ୍ନ ଆସିଥିଲା। ତେଣୁ CHSEର ନୋଟିସ୍ ଅନୁସାରେ 2023ରେ ଏହିଭଳି ପ୍ରଶ୍ନ ଆସିପାରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଏହି ଭିଡ଼ିଓକୁ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ।